ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ନୋଟିଫିକେସନଟି ଅଛି ଆପଣଙ୍କର ୟୁନାଇଟେଡ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆପଣଙ୍କର ଜବ୍ ନୋଟିଫିକେସନଟି ବାହାରିଛି 2020 ପାଇଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି ୟାକୁ ଆବେଦନ କରିବେ, କ'ଣ କ'ଣ ଆପଣଙ୍କର ରିକ୍ୱାରମେଣ୍ଟ ପଡ଼ିବ ଏବଂ ଜବ୍ କ୍ରାଇଟେରିଆ କ'ଣ କ'ଣ ରହିଛି, ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ବାହାରିଛି, ସବୁ ଡିଟେଲ୍ସ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଦେଉଛି ଅର୍ଗାନାଇଜେସନ୍ ନେମ୍। ଦେଖନ୍ତୁ, ଆପଣଙ୍କ ୟୁନାଇଟେଡ୍ ଲେଖା ହେଇଛି, ୟୁନାଇଟେଡ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଅର୍ଗାନାଇଜ୍ ହେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 22ଟା ଟୋଟାଲ୍ ପୋଷ୍ଟ ରହିଛି। ତାପରେ ପୋଷ୍ଟ ନେମ୍ ଗୁଡ଼ିକ ଦେଖିପାରିଥିବେ। ଏଠି ଆପଣଙ୍କର ମ୍ୟାନେଜର ରହିଛି, ଆପଣଙ୍କର ଚାରିଟା ପୋଷ୍ଟ ବାହାରିଛି ଆପଣଙ୍କର ଭ୍ୟାକେନ୍ସି। ତାପରେ ଦେଖନ୍ତୁ, ପ୍ରୋଜେକ୍ଟ ମ୍ୟାନେଜରରେ ଆପଣଙ୍କର ରହିଛି ଦୁଇଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ସେ ଦେଖନ୍ତୁ, ସିନିୟର ଆକାଉଣ୍ଟାଣ୍ଟରେ ଆପଣଙ୍କର ବାହାରିଛି ତିନିଟା ପୋଷ୍ଟ ଜବ୍ ଭ୍ୟାକେନ୍ସି ବାହାରିଛି। ଟେକ୍ନିସିଆନରେ 10ଟା ପୋଷ୍ଟ ରହିଛି ଆପଣଙ୍କର। ଦେଖନ୍ତୁ, ମ୍ୟାନେଜରରେ ରହିଛି ଆପଣ DY manager ରହିଛି ଆପଣଙ୍କର ଗୋଟାଏ ପୋଷ୍ଟ ରହିଛି ଏବଂ ମ୍ୟାନେଜର HR ରହିଛି ଆପଣଙ୍କର ଦୁଇଟା ପୋଷ୍ଟ। ଠିକ୍ ଅଛି। ତ ଏହାକୁ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାପରେ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ। PDF file ମଧ୍ୟ ଦେଖେଇ ଡାଉନଲୋଡ଼ କରିକି ଦେଖେଇବି ଆପଣଙ୍କୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ ଏହାକୁ, who can apply? All Odisha candidates ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, କେମିତି ଆବେଦନ କରିବେ। ଆପ୍ଲାଏ ମୋଡ଼ ଦେଖନ୍ତୁ, ଅଫଲାଇନ୍ରେ ଥ୍ରୁ ମେଲ୍ରେ ଆବେଦନ କରିବେ। ତ ଏହାକୁ ଆପଣ ମେଲ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଆଡ୍ରେସ୍ ଦେଇଛି ଆପଣଙ୍କର ଏଠି। ଦେଖନ୍ତୁ, ଆଡ୍ରେସ୍ ଆପଣଙ୍କର ଦେଇଛି 22/A, Zone B, Chandka Industrial Complex, near KIIT campus, Bhubaneswar 751024, Odisha. Contact number ଦେଖିପାରୁଥିବେ ଏଇଠି, ଆପଣ କଣ୍ଟାକ୍ଟ ବି କରିପାରିବେ। ଠିକ୍ ଅଛି। ତ ଆବେଦନ କରିବା ପୂର୍ବରୁ ଥରଟେ କଣ୍ଟାକ୍ଟ କରିବାକୁ ଭୁଲିବେନି। ଠିକ୍ ଅଛି। ଆପ୍ଲିକେସନ୍ ଫି କେତେ ରହିଛି ଦେଖନ୍ତୁ। ଆପଣଙ୍କର ଟୋଟାଲ୍ ଫି ରହୁଛି ଆପଣଙ୍କର ନୋ ଫି ଫର୍ ଅଲ୍ ଲେଖା ହେଇଛି। ଆପଣ ST, SC ଯାହା ବି, SEBC ଯାହା ବି, ଜେନେରାଲ୍ ହୁଅନ୍ତୁ, ଆପଣଙ୍କର କୌଣସି ଫି ଲାଗିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟରେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି ଆପଣଙ୍କର ଭୁବନେଶ୍ୱରରେ ଜବ୍ ଲୋକେସନ୍ ରହିଛି। ସାଲାରୀ ଆପଣଙ୍କୁ ଦେଖନ୍ତୁ, ଏଜ୍ ପର୍ ରୋଲ୍ରେ ଆପଣଙ୍କୁ ଦିଆଯିବ ସାଲାରୀ। ତ ଅଧିକ ଜାଣିବା ପାଇଁ ଆପଣ କଲ୍ କରି ବୁଝି ଦିଅନ୍ତୁ, ନହେଲେ PDF file ବି ମଧ୍ୟ ଡାଉନଲୋଡ଼ କରିପାରିବେ। ମୁଁ ଡାଉନଲୋଡ଼ କରିକି ବି ମଧ୍ୟ ଦେଖେଇବି, ତ ୱେଟ୍ କରନ୍ତୁ ଲାଷ୍ଟ ଯାଏଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ କେମିତି ସିଲେକ୍ସନ୍ ପ୍ରୋସେସ୍ଟି ହେବ। ରିଟିନ୍ ଟେଷ୍ଟ ହେବ ଆପଣଙ୍କର, ଇଣ୍ଟରଭ୍ୟୁ ବେସିସ୍ରେ ହେବ। ଏଇ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ ଆପଣଙ୍କର କ'ଣ କ'ଣ ହେଇଥିବା ଦରକାର। ITI ଯଦି କରିଛନ୍ତି କରିପାରିବେ, ଡିପ୍ଲୋମା ଯଦି କରିଛନ୍ତି ଆପଣ ଆବେଦନ କରିପାରିବେ, ଡିଗ୍ରୀ କରିଥିବା ଦରକାର, ମାଷ୍ଟର ଡିଗ୍ରୀ କରିଥିଲେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ସବୁ ଭିଡ଼ିଓରେ ମୁଁ କଭର କରେ। ଦେଖନ୍ତୁ, "Kindly download and read the notification before apply." ଏଇଠି ଆସନ୍ତୁ, ଦେଖନ୍ତୁ, ଅଫିସିଆଲ ନୋଟିଫିକେସନରେ PDF ଫାଇଲ୍ଟିକୁ ଏଇଠୁ ଡାଉନଲୋଡ଼ କରିପାରିବେ ଆପଣ। ଏଠି ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ, ମୁଁ ଦେଖେଇ ଦେଉଛି, ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିକି ନିଜେ ପଢ଼ନ୍ତୁ। ଡାଉନଲୋଡ଼ରେ କ୍ଲିକ୍ କରିବା ଚାଲନ୍ତୁ। ଦେଖନ୍ତୁ, ଡାଉନଲୋଡ଼ରେ କ୍ଲିକ୍ କରିସାରିଛି। ଦେଖନ୍ତୁ, ଡାଉନଲୋଡ଼ କରିବା ପାଇଁ ଲେଖିଲାଣି, ତ ଡାଉନଲୋଡ଼ ହେଉଛି। ଦେଖନ୍ତୁ, ଓପେନ୍ କରିବା। ଦେଖନ୍ତୁ, ଇଏ ଓପେନ୍ ହେଇସାରିଛି। ଏଠି ଦେଖିପାରୁଥିବେ ଆପଣଙ୍କର ଠିକ୍ସେ ଦେଖାଯାଉନି, ମୁଁ ୱେବସାଇଟ୍ରୁ ମେନସନ୍ କରିଦେଇଛି। ଏଠି ଦେଖନ୍ତୁ, ଆପଣଙ୍କର ରହୁଛି ଏକ୍ସପିରିଏନ୍ସ। ଦେଖନ୍ତୁ, ଆପଣ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହିଛି, ଇଲେକ୍ଟ୍ରିସିଆନରେ, ଇଲେକ୍ଟ୍ରିକାଲ ରହିଛି ଦୁଇଟା ପୋଷ୍ଟ। ଦେଖନ୍ତୁ, ମୁଁ ଯଦି ସେଠି କହିଲି ଆପଣଙ୍କୁ 12ରୁ 15 ଇୟର୍ସ ଏକ୍ସପିରିଏନ୍ସ ହେଇଥିବା ଦରକାର ଆପଣଙ୍କର। ସାଲାରୀ ଆପଣଙ୍କୁ ମିଳିବ, ଦେଖନ୍ତୁ, ଏଠି ଦେଇଛି ଆପଣଙ୍କ ସାଲାରୀ, ଠିକ୍ସେ ଜଣାପଡ଼ୁନି, 4 ଲକ୍ଷ, 4 ଲକ୍ଷରୁ 6 ଲକ୍ଷ ଆପଣଙ୍କୁ ମିଳିବ ପର୍ ଇୟର୍ରେ। ଠିକ୍ ଅଛି। ଆପଣ କ୍ୱାଲିଫିକେସନ୍, ଏଜୁକେସନ୍ ଦେଖିପାରୁଥିବେ, ଏଠି ସବୁ ପଢ଼ିପାରିବେ। ତ PDF ଫାଇଲ୍ଟିକୁ ଡାଉନଲୋଡ଼ କରିବାକୁ ଭୁଲିବେ ନାହିଁ। ମୁଁ ଦେଖେଇଦେଲି କେଉଁଠୁ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣ ୱେବସାଇଟ୍ରୁ ଡାଉନଲୋଡ଼ କରିବାକୁ ଚାହୁଁନାହାନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍, ଟେଲିଗ୍ରାମ ଗ୍ରୁପ୍ର। ସେଠି ଯାଇକି ଆପଣ ଲିଙ୍କ୍ରେ ଜଏନ୍ ହେଇପାରିବେ, ଗ୍ରୁପ୍ରେ ଜଏନ୍ ହେଇପାରିବେ, ସେଠୁ ବି ଆପଣ ପାଇପାରିବେ PDF file. ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମନରେ ଯଦି କିଛି ଡାଉଟ୍ ଥିବ ଆପଣଙ୍କର, କମେଣ୍ଟ ବକ୍ସ ୟୁଜ୍ କରନ୍ତୁ, ଆମକୁ କମେଣ୍ଟ କରନ୍ତୁ। ଆମ ତରଫରୁ ନିହାତି ସହଯୋଗ ପାଇବେ ଆପଣ, ନିହାତି ରିପ୍ଲାଏ ପାଇବେ, ସବୁ ଡାଉଟ୍ ଆମେ କ୍ଲିୟର କରିବୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।